ମିଳିଲା ଏପ୍ରିଲ ଏବଂ ମେ ମାସର ଭତ୍ତା। ହିତାଧିକାରୀଙ୍କୁ ମିଳିଛି ଏପ୍ରିଲ ଏବଂ ମେ ମାସର ଭତ୍ତା। ମୋଟ 19,22,525 ଜଣଙ୍କ ମଧ୍ୟରୁ 17,60,435 ଜଣଙ୍କୁ ଭତ୍ତା ମିଳିଛି। 17,60,435 ଲାଭାର୍ଥୀଙ୍କୁ ମିଳିଛି ଭତ୍ତା। 91.5% ଲାଭାର୍ଥୀଙ୍କୁ ଭତ୍ତା ମିଳିଥିବା ନେଇ ସୂଚନା ଦିଆଯାଉଛି। ଜୁନ୍ ମାସର ପେନ୍ସନ୍ ପ୍ରଦାନ ପ୍ରକ୍ରିୟା ଜାରି ରହିଛି। ଠିକ୍ ସମୟରେ ପେନ୍ସନ୍ ଦେବା ପାଇଁ ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ। ସୌମ୍ୟରଞ୍ଜନ ସାହୁ ଆମ ସିନିୟର ରିପୋର୍ଟର ଫୋନ୍ ଲାଇନ୍ ଯୋଡ଼ିଛନ୍ତି। ସୌମ୍ୟ, ଯେଉଁ ଭତ୍ତାକୁ ନେଇ ଆଲୋଚନା ବିବାଦ ରହିଥିଲା, ବର୍ତ୍ତମାନ ଏପ୍ରିଲ ଏବଂ ମେ ମାସର ଭତ୍ତା ମିଳିଛି।
ବିଲକୁଲ, ଦେଖନ୍ତୁ ଯେ ପୂର୍ବରୁ ମୁଖ୍ୟମନ୍ତ୍ରୀ ଏନେକି ବାରମ୍ବାର ଆଶ୍ୱସ୍ତ କରିଛନ୍ତି ଯେ ଯୋଉ ହିତାଧିକାରୀ ମାନେ ଅଛନ୍ତି ସେମାନେ ବ୍ୟସ୍ତ ବିବ୍ରତ ହୁଅନ୍ତୁ ନାହିଁ, ସରକାର ଏକା ବେଳକେ ଯଦି ଆବଶ୍ୟକ ପଡିବ ସବୁ ଟଙ୍କା ଦିଆଯିବ, ସବୁ ଭତ୍ତା ତାଙ୍କ ଖାତାକୁ ଯିବ। ଏବଂ ଯାହା ବର୍ତ୍ତମାନ ସୂଚନା ଆସୁଛି ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ, ଯେ ସବୁଠୁ ବଡ କଥା ହେଲା ଯେ ପାଖାପାଖି 91%ରୁ ଉର୍ଦ୍ଧ୍ୱ ହିତାଧିକାରୀ ସେମାନେ 2 ମାସର ଭତ୍ତା ପାଇସାରିଲେଣି। ଅର୍ଥାତ୍ ଆମେ ଯଦି ଦେଖିବା ଯେ କେନ୍ଦ୍ରୀୟ ଯୋଜନାରେ ମୋଟ 19,22,525 ଜଣ ହିତାଧିକାରୀ ଅଛନ୍ତି ଏବଂ ତା ଭିତରୁ 17,60,435 ଜଣ ବର୍ତ୍ତମାନ ସୁଦ୍ଧା ଯୋଉ ଭତ୍ତା ବକେୟା ଥିଲା ସେମାନେ ପାଇସାରିଲେଣି। ଏବଂ ବର୍ତ୍ତମାନ ସୁଦ୍ଧା ଏପ୍ରିଲ ଏବଂ ମେ ମାସ ଏକା ବେଳକେ 2 ମାସର ଭତ୍ତା ଟଙ୍କା ସେମାନଙ୍କ ଖାତାକୁ ଯାଇଛି। ଏବଂ ଆଉ ପାଖାପାଖି ପ୍ରାୟ ଆମେ ଯଦି ଦେଖିବା ଯେ ଆଉ ପାଖାପାଖି 1.5 ଲକ୍ଷ ହିତାଧିକାରୀ ରହିଛନ୍ତି ଯୋଉମାନଙ୍କର ଖାତାକୁ ବର୍ତ୍ତମାନ ପର୍ଯ୍ୟନ୍ତ ଟଙ୍କା ଯାଇନି, କିନ୍ତୁ ସେମାନେ ଏକା ବେଳକେ ପାଇବେ। ଏବଂ ତା ସହିତ ଆହୁରି ଗୋଟିଏ ବଡ କଥା ହେଲା, ଯାହା ମଧ୍ୟ ହିତାଧିକାରୀକୁ ଆଶ୍ୱସ୍ତ କରୁଛି ଯେ ୟାରି ଭିତରେ ଜୁନ ମାସର ଭତ୍ତା ଦେବା ପାଇଁ ମଧ୍ୟ ସରକାର ପ୍ରକ୍ରିୟା ଜାରି ରଖିଛନ୍ତି ଯେ ଜୁନ 2026 ମାସ ପାଇଁ ସରକାର ପେନସନ ପ୍ରଦାନ କରିବେ। କିନ୍ତୁ ଇଏ ଗୋଟେ ଯୋଉ ବଡ ଦ୍ୱନ୍ଦ୍ୱ ଥିଲା ଏବଂ ଭତ୍ତାକୁ ନେଇକି ବଡ ବିବାଦ ମଧ୍ୟ ତିଆରି ହେଇଥିଲା ଯେ 2 ମାସ ଧରିକି ଭତ୍ତା ମିଳିନଥିଲା, ହିତାଧିକାରୀଙ୍କ ଖାତାକୁ ଯାଇନଥିଲା ଏବଂ ପାଖାପାଖି 19 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀ ଭତ୍ତା ଅପେକ୍ଷାରେ ରହିଥିଲେ। ଏବଂ ଏ ନେଇକି ଯୋଉ ଟେକ୍ନିକାଲ ସମସ୍ୟା ଥିଲା ବା ଟେକ୍ନିକାଲ ଇଣ୍ଟିଗ୍ରେସନ ଯେତେବେଳେ ହଉଥିଲା ଯେ ଏନ୍ଏସ୍ଏପି ବା ଜାତୀୟ ଯୋଉ ପୋର୍ଟାଲ ରହିଛି ଏବଂ ତା ସହିତ ଆରବିଆଇ ସିଷ୍ଟମକୁ ଯେତେବେଳେ ଏକୀକରଣ କରାଯାଉଛି, ତ ସେତେବେଳେ ଗୋଟେ ସମସ୍ୟା ଦେଖାଯାଇଥିଲା। ସେ ସମସ୍ୟା ପାଇଁ ଭତ୍ତା ଯାଇପାରିନଥିଲା। କିନ୍ତୁ ୟାରି ଭିତରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଲଗାତାର ଭାବେ ଉଦ୍ୟମ କରିକି ସମସ୍ୟାର ସମାଧାନ କରୁଛନ୍ତି ଏବଂ ଇଏ ପାଖାପାଖି 91% ହିତାଧିକାରୀ ଭତ୍ତା ପାଇସାରିଲେଣି। ତେଣୁ ଇଏ ନିହାତି ଭାବେ ଆଶ୍ୱସ୍ତର କଥା। ଏବଂ ଆଉ ଯୋଉମାନେ ବି ପାଖାପାଖି 1.5 ଲକ୍ଷ ହିତାଧିକାରୀ ରହିଲେ, 9% ହିତାଧିକାରୀ ରହିଲେ, ସେମାନଙ୍କ ଆକାଉଣ୍ଟକୁ ମଧ୍ୟ ଖୁବ୍ ଶୀଘ୍ର ତାଙ୍କର ଯୋଉ ଭତ୍ତା ଟଙ୍କା ରହିଛି ଯିବ। ଏନେଇକି ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ ଆଶ୍ୱସ୍ତ କରିଛନ୍ତି ଏବଂ ତା ସହିତ ଖୁବ୍ ଶୀଘ୍ର ଯୋଉମାନେ ଯୋଉ ବକେୟା ବାକି ରହିଲେ ଯୋଉ ହିତାଧିକାରୀ ମାନେ, ସେମାନଙ୍କ ଆକାଉଣ୍ଟକୁ ମଧ୍ୟ ଟଙ୍କା ଯିବ। ଏବଂ ଏଥିପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି ଯୋଉ ବାକି ହିତାଧିକାରୀ ରହିଲେ ସେମାନଙ୍କ ଆକାଉଣ୍ଟକୁ ମଧ୍ୟ ଏପ୍ରିଲ ଏବଂ ମେ ମାସ 2 ମାସର ଭତ୍ତା ଟଙ୍କା ସେମାନଙ୍କ ଆକାଉଣ୍ଟକୁ ଯିବ। କିନ୍ତୁ ଏହାରି ଭିତରେ ଯେହେତୁ ଜୁନ ମାସ ମଧ୍ୟ ସରିବାକୁ ବସିଲାଣି, ତେଣୁ ଜୁନ ମାସର ଭତ୍ତା ଟଙ୍କା ପାଇଁ ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ତେଣୁ ଜୁନ ମାସର ଭତ୍ତା ଟଙ୍କା ମଧ୍ୟ ଖୁବ୍ ଶୀଘ୍ର ସେମାନଙ୍କ
ଜୁନ ମାସର ଟଙ୍କା ମଧ୍ୟ ଖୁବ୍ ଶୀଘ୍ର ମିଳିବ, ଏଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ସୌମ୍ୟରଞ୍ଜନ ସାହୁ ରହିଥିଲେ ଆମ ସିନିୟର ରିପୋର୍ଟର, ଅଧିକ ଆଲୋଚନା କରୁଥିଲେ। ମିଳିଛି ଏପ୍ରିଲ ଏବଂ ମେ ମାସର ଭତ୍ତା। ହିତାଧିକାରୀଙ୍କୁ ମିଳିଛି ଏପ୍ରିଲ ଏବଂ ମେ ମାସର ଭତ୍ତା। ମୋଟ 19,22,525 ଜଣଙ୍କ ମଧ୍ୟରୁ 17,60,435 ଜଣଙ୍କୁ ଭତ୍ତା ମିଳିଛି। 17,60,435 ଲାଭାର୍ଥୀଙ୍କୁ ମିଳିଛି ଭତ୍ତା। 91.5% ଲାଭାର୍ଥୀଙ୍କୁ ଭତ୍ତା ମିଳିଥିବା ନେଇ ସୂଚନା ଦିଆଯାଇଛି। ଜୁନ୍ ମାସରେ ପେନ୍ସନ୍ ପ୍ରଦାନ ପାଇଁ ମଧ୍ୟ ପ୍ରକ୍ରିୟା ଜାରି ରହିଛି। ଠିକ୍ ସମୟରେ ପେନ୍ସନ୍ ଦେବା ପାଇଁ ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ, ଏକଥା କୁହାଯାଇଛି।